ରାଉରକେଲା ସହର ରାଜ୍ୟର ଏକ ପ୍ରମୁଖ ଏବଂ ଚଳଚଞ୍ଚଳ ସହର। ଏଣୁ ଏହି ସହରର ଟ୍ରାଫିକ୍ ବ୍ୟବସ୍ଥା ସୁବ୍ୟବସ୍ଥିତ ହେବା ଉଚିତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ସାଧାରଣ ଲୋକଙ୍କୁ ହୀନସ୍ତା ହେବାକୁ ପଡ଼ୁଛି। ଗୋଟେ ପଟେ ବେଆଇନ ଟ୍ରକ୍ ପାର୍କିଂ ବଢ଼ି ଚାଲିଥିବା ବେଳେ ଏବେ ସହରର ରାସ୍ତାଘାଟ ଗୋରୁଗାଈଙ୍କ କବ୍ଜାରେ।
ଇସ୍ପାତ ନଗରୀ ରାଉରକେଲାର ଅନ୍ୟତମ ପରିଚୟ ରାଉରକେଲାର ରିଙ୍ଗ ରୋଡ। ଉଜ୍ଜଳ ଆଲୋକ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା ସାଙ୍ଗକୁ ବେଶ୍ ଚଉଡ଼ା ରାସ୍ତା ମୁଗ୍ଧ କରିଥାଏ ପଥଚାରୀଙ୍କୁ। କିନ୍ତୁ ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ଉଦ୍ଦେଶ୍ୟରେ ନିର୍ମିତ ଏହି ରିଙ୍ଗ ରୋଡର ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସେତିକି ଶୋଚନୀୟ।
କାହା ନିୟନ୍ତ୍ରଣ ଅଛି ରାଉରକେଲାର ଟ୍ରାଫିକ୍ ବ୍ୟବସ୍ଥା? କେଉଁଠି ବେପାରୀ ଓ ଗାଡ଼ି ଚାଳନା ତ କେଉଁଠି ବେଆଇନ ଟ୍ରକ୍ ପାର୍କିଂରେ ସଂକୁଚିତ ରାଉରକେଲାର ରାଜରାସ୍ତା। କେଇଟା ଛକରେ ନାଲି ନାଲି ବତି ଜାଳି ଟ୍ରାଫିକ୍ ପୋଲିସ ହୁଇସିଲ ମାରୁଥିବା ବେଳେ ସହର ସାରା ରାସ୍ତାଘାଟ ଆଜି ବୁଲା ଗାଈଗୋରୁଙ୍କ କବ୍ଜାରେ ଅଛି। ଆମେ ବର୍ତ୍ତମାନ ରାଉରକେଲାର ଏକ ପ୍ରମୁଖ ଛକ ଟ୍ରାଫିକ୍ ଛକରେ ଅଛନ୍ତି। ଆସନ୍ତୁ ଦେଖିବା ଟ୍ରାଫିକ୍ ଛକର ଟ୍ରାଫିକ୍ ବ୍ୟବସ୍ଥା।
ନୋ ଏଣ୍ଟ୍ରି ସମୟରେ ଅବାଧରେ ଏହି ରାସ୍ତାରେ ଚଳାଚଳ କରେ ଟ୍ରକ୍, ଡମ୍ଫର ତଥା ଭାରୀ ଯାନଗୁଡ଼ିକ। ଏହି ରାସ୍ତାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଅବାଧରେ ଟ୍ରକ୍ ପାର୍କିଂ, ଉଠା ଦୋକାନୀଙ୍କ ଭିଡ଼, ସର୍ବୋପରି ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଟ୍ରାଫିକ ପୋଲିସଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ରାସ୍ତା ସଂକୁଚିତ।
ଇଏ ହେଲା ରାଉରକେଲାର ରାଜରାସ୍ତା। ବର୍ତ୍ତମାନ ନୋ ଏଣ୍ଟ୍ରି ସମୟ ଅଛି, କିନ୍ତୁ ଦେଖନ୍ତୁ କିଭଳି ଭାବରେ ଟ୍ରକ୍ ଏବଂ ଭାରୀ ଯାନ ଗୁଡ଼ିକ ଏଠି ରାସ୍ତା ଉପରେ ଠିଆ ହେଇଛନ୍ତି ଏବଂ ଅବାଧରେ ପ୍ରବେଶ କରୁଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରକୁ। ଅଘୋଷିତ ଭାବରେ ଅଟୋ ଷ୍ଟାଣ୍ଡ ମଧ୍ୟ ଏହି ଜାଗାରେ କରାଯାଇଛି। ଦୀର୍ଘ ସମୟ ଧରି ଲାଇନ୍ ବସ୍ ଗୁଡ଼ିକ ରାସ୍ତା ଅବରୋଧ କରିକିରି ଠିଆ ହେଉଛନ୍ତି ଏବଂ ରାସ୍ତା ଧୀରେ ଧୀରେ ସଂକୁଚିତ ହେଉଛି।
ବିଗତ 2 ବର୍ଷ ମଧ୍ୟରେ ଆପଣଙ୍କ ବିଶ୍ରା ଛକରୁ ପାନପୋଷ ଛକ ମଧ୍ୟରେ ରାସ୍ତା ଯେତେ ୱାଇଡ୍ ବା ତ୍ୱରାନ୍ୱିତ ହେଲେ ମଧ୍ୟ ଆଜି ଟ୍ରାଫିକରେ ଯାତାୟାତ କରିବାକୁ ଆମେ ସୁରକ୍ଷିତ ମନେ କରୁନାହୁଁ। ଏହାର ମୁଖ୍ୟ କାରଣ ଟ୍ରାଫିକକୁ ପରିଚାଳନା କରୁଥିବା ମ୍ୟୁନିସିପାଲିଟି କୁହନ୍ତୁ, ଟ୍ରାଫିକକୁ ନିୟମ ହିସାବରେ ବା ଇଏ ହିସାବରେ ପରିଚାଳନା କରୁଥିବା ପୋଲିସ ଅଧିକାରୀଙ୍କୁ କୁହନ୍ତୁ, ଏ ସମସ୍ତେ ନିଜ ନିଜ କ୍ଷେତ୍ରରେ ମୁଁ ଜାଣୁଛି ଅବହେଳା ପରିବର୍ତ୍ତିତ କରୁଛନ୍ତି।
ହନୁମାନ ବାଟିକା ହେଉ କି ବାସନ୍ତୀ କଲୋନୀ, ନଚେତ୍ ଉଦିତନଗର ଫୋରଲେନ୍ ରାସ୍ତା ହେଉ, ନିର୍ମାଣ କାର୍ଯ୍ୟରେ ମନ୍ଥରତା ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ଶୋଚନୀୟ।
ବାସନ୍ତୀ କଲୋନୀ ରାସ୍ତା ହେଉ ବା ହନୁମାନ ବାଟିକା ରାସ୍ତା ହେଉ ବା ଆମର ଉଦିତ ନଗରର ମୁଖ୍ୟ ରାସ୍ତା ହେଉ, ଦୀର୍ଘଦିନ ଧରି ରାସ୍ତା କାମ ନାଁରେ ରାସ୍ତାକୁ ସଂକୁଚିତ କରାଯାଉଛି ଏବଂ ତାର ବିକଳ୍ପ ରାସ୍ତା ବନାଇବା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହାନ୍ତି। ଏହି ସଂକୁଚିତ ରାସ୍ତା ଭିତରେ ଲୋକମାନେ ବାଧ୍ୟ ହୋଇ ଯିବା ଆସିବା କରିବା ସମୟରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି।
ସେହିପରି କୋଏଲ ନଗର, ସିଭିଲ ଟାଉନସିପ୍, ଚେନ୍ ଓ ବିଭିନ୍ନ ବ୍ୟସ୍ତବହୁଳ ସେକ୍ଟର ରାସ୍ତାରେ ଟ୍ରାଫିକ ଓ ପୋଲିସଟିଏ ଦେଖିବା ସ୍ୱପ୍ନ।
ରାଉରକେଲାରେ ବହୁତ ଡେଭଲପମେଣ୍ଟ ୱାର୍କ ଚାଲିଛି, ରାସ୍ତାଘାଟ କାମ ଲାଷ୍ଟ 10 ଇୟର୍ସ ହେଲା ଚାଲିଛି। କିନ୍ତୁ ମେନ୍ ରୋଡ଼ଟାକୁ ଯେଉଁ ହିସାବରେ ସେମାନେ ଏବେ ଡେଭଲପ୍ କରୁଛନ୍ତି, there is no diversion, there is no diversion. ଆଉ କେଉଁ ଜାଗାରେ ପ୍ରୋଟେକ୍ସନ୍ ପାଇଁ କିଛି ସେମାନେ ଫେସିଲିଟି ଦେଇନାହାନ୍ତି, ଯାହାଦ୍ୱାରା ଲୋକମାନେ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ସବୁବେଳେ ସେମାନେ ଇଜି we ଖୋଜୁଛନ୍ତି ଯିବା ପାଇଁ। ଦେର୍ is no ଡାଇଭର୍ସନର କୌଣସି ରୁଟ୍ ବତେଇ ନାହାନ୍ତି। ଟ୍ରାଫିକ୍ର ଏତେ ସମସ୍ୟା, ଟ୍ରାଫିକ୍ର ସମସ୍ୟା ସଲ୍ଭ କରିବା ପାଇଁ କେହି ଚେଷ୍ଟା କରୁନାହାନ୍ତି।
ଏ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବ୍ରିଜ୍ କନଷ୍ଟ୍ରକ୍ସନ୍, ସେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ଯୋଗୁଁ ଜଣେ ଯୁବକ ମାନେ ଗୁରୁତର ଭାବରେ ଆହତ ହେଇକିରି ସେ IGH ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। 4 ଦିନ ତଳେ ଜଣେ ମହିଳା ସେ ନିଜେ ଗାଡ଼ିରୁ ଖସି ଯାଇକିରି ଗାତ ଭିତରେ ପଡ଼ିକିରି ସେ ମଧ୍ୟ ଆହତ ହେଇଛନ୍ତି। ତେଣୁ ଏଇ ଯେଉଁ ବ୍ୟବସ୍ଥାଟା ଏମିତି ବିପର୍ଯ୍ୟସ୍ତ ହେଇଛି, ୟାକୁ ମାନେ ସୁଧାର ଆଣିବା ପାଇଁ ଆମେ ମାନେ ଦାବି କରୁଛୁ।
ବିଭିନ୍ନ ଛକମାନଙ୍କରେ ଟ୍ରାଫିକ ପୋଷ୍ଟ ଥିଲେ ମଧ୍ୟ ସେଠି ଡ୍ୟୁଟିରେ କେହି ନଥାନ୍ତି। ଦାୟିତ୍ୱହୀନ ଟ୍ରାଫିକ ବ୍ୟବସ୍ଥା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ବେଶ୍ ଦେହସୁହା ହୋଇଗଲାଣି ରାଉରକେଲାବାସୀଙ୍କର।
ରାଉରକେଲାର ଟ୍ରାଫିକ୍ ବ୍ୟବସ୍ଥା କେତେ ବ୍ୟବସ୍ଥିତ ସେଇଟା କେବଳ ଅଙ୍ଗେ ନିଭେଇଥିବା ଲୋକ ହିଁ ଜାଣନ୍ତି।
କେଉଁଠି ଟ୍ରାଫିକ୍ ଲାଇଟ୍ ଜଳୁନି ତ କେଉଁଠି ଟ୍ରାଫିକ୍ ପୋଷ୍ଟ ଶୂନ୍ୟ। ଆଭ୍ୟନ୍ତରୀଣ ରାସ୍ତାର ବ୍ୟବସ୍ଥା କହିଲେ ଆଉ ନ କହିଲେ ଭଲ, ଆହୁରି ଶୋଚନୀୟ। ଏ ବିଷୟରେ ମତାମତ ଦେବା ପାଇଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନେ।